ଦେଭୋଗ କଦଳୀମୁଣ୍ଡାଠାରେ ସନ୍ଥ କବି ଭୀମଭୋଇଙ୍କ ଜନ୍ମଜୟନ୍ତୀ ପାଳିତ। ଦେଭୋଗ ବ୍ଲକ କଦଳୀମୁଣ୍ଡାଠାରେ ଅଲେଖ ମହିମା ଶରଣ କମିଟି ତଥା ଅନନ୍ତ ମହିମା ଶକ୍ତି ସଂଗଠନ ଗୋସେବା କେନ୍ଦ୍ର କାଣ୍ଡସର ଆବାହକ ଉଦୟନାଥ ବାବାଜୀଙ୍କ ଆବାହକତ୍ୱରେ ସନ୍ଥ କବି ଭୀମଭୋଇଙ୍କ ଜନ୍ମ ଜୟନ୍ତୀ ବିଭିନ୍ନ ଅଞ୍ଚଳର ଅଲେଖ ମହିମା ଭକ୍ତଙ୍କୁ ନେଇ ପାଳନ କରାଯାଇଛି। ମୁଖ୍ୟ ଅତିଥି ରୂପେ ଛତିଶଗଡ଼ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦୟାଲ ଦାସ ବଘେଲ, ମାର୍ଗଦର୍ଶକ ଓଡ଼ିଶା କ୍ଷେତ୍ର ହରଦାସ ବାବା, ବସ୍ତର କ୍ଷେତ୍ର ବାସୁଦେବ ବାବା ଯୋଗଦାନ କରି ମହିମା ଶରଣ ଭୀମଭୋଇଙ୍କ ଜୀବନୀ ଓ ତାଙ୍କ ଉକ୍ତି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉର ବ୍ୟାଖ୍ୟା କରିଥିଲେ। ଭୀମଭୋଇ ବହୁଜନଙ୍କ ମଧ୍ୟରେ କ୍ରାନ୍ତି ଆଣିବାକୁ ଯାଇ ଗୀତ କବିତା ମଧ୍ୟରେ ଅଲେଖ ମହିମା ଧର୍ମ ପ୍ରଚାର ସମଗ୍ର ବିଶ୍ୱରେ କରିବା କଥା ବ୍ୟକ୍ତ କରିଥିଲେ। ମହିମା ଧର୍ମ ପ୍ରକୃତରେ ଆଦିଧର୍ମ ନିରାକାରଙ୍କ ସୃଷ୍ଟିକୁ ଭୀମଭୋଇ ବୁଝିପାରିଥିଲେ ଓ ସମାଜରେ କ୍ରାନ୍ତି ଆଣି ସମଗ୍ର ମାନବ ଜାତିକୁ ଜାଗ୍ରତ କରିଥିବା କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡମ୍ବୁରଧର ପୂଜାରୀ, ଭାଗୀରଥୀ ମାଝୀ, ସମାଜସେବୀ ଦିଗାମ୍ବର ଦୁରିଆ, କ୍ଷୀରଲାଲ ନାଗେଶ, ରୁଦ୍ର ସାହୁ, ଗୁରୁନାନକ ତିୱାରୀ, ମୁରଲୀଧର ସିହ୍ନା ପ୍ରମୁଖ ଯୋଗଦାନ କରିଥିଲେ। ବାବାଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଫଳସାପରା ଗ୍ରାମର ଜୟସିଂ ଭକ୍ତ ବାବା ମଠକୁ 10 ଡିସିମିଲ ଜମି ଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ଅଲେଖ ବାବା ସାହାଯ୍ୟ କରିଥିବା ବେଳେ କେଶରୀ ଖଡ଼ସେଲ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
कार्यक्रम में संत भीम भोई जी का जन्मोत्सव के कार्यक्रम का आयोजन और इस आयोजन में माननीय मुख्यमंत्री जी को उपस्थित होना आवश्यक काम से आज उपस्थित यहाँ नहीं हो पाए और मैं इस जिला के प्रभारी मंत्री हूँ और आज एक यहाँ पे उपस्थित
अरे भैया, थोड़ा
और यहाँ के संत जो हैं, हकीकत में भीम भोई जी जो काम किए हैं, हकीकत में ऐतिहासिक है। 4 साल से उम्र से बताइए संत बनना ये छोटे मोटे बात नहीं। उन्होंने महिला के हित में, गरीब के हित में बहुत से काम किए हैं और हकीकत में हमें तो हमेशा भीम भोई जी से आशीर्वाद लेकर के सीखना चाहिए। और साथ ही साथ हमारे गुरु जी हैं, संत जी हैं, तो यहाँ पे लगातार उसी के बताए जो मार्ग है यहाँ रह करके उसका सेवा कर रहे हैं। ये भी हम लोगों के लिए सौभाग्य की बात है। ऐसे संत निश्चित रूप से उनसे आशीर्वाद लेना चाहिए।
कांग्रेस के नेताओं का दावा है कि बीजेपी छत्तीसगढ़ में कितने सीट का दावा है मंत्री?
हाँ। देख तो लिए आज कहाँ कहाँ से लोगों को प्रत्याशी, इनको तो प्रत्याशी नहीं मिला, कहाँ से कहाँ उत्तर दक्षिण से लाकर के प्रत्याशी खड़े किए हैं। और हम भारतीय जनता पार्टी 11 11 लोकसभा से जीत रहे हैं।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କାଣା କହିବେ ଆଜ୍ଞା?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ମହିମା ଧର୍ମାବଲମ୍ବୀ ତଥା ଭାରତର ସମସ୍ତ ନାଗରିକଙ୍କ ପାଇଁ ଏକ ଗୌରବ। କାହିଁକି ନା ଏହି ଦିନ ଆମର ତିଥି ଅନୁସାରେ ମଧ୍ୟ ଏକ ପବିତ୍ର ତିଥି ଅଟେ। ବୈଶାଖ ପୂର୍ଣ୍ଣିମା ଆମର ସନାତନମାନଙ୍କ ପାଇଁ ଏକ ପୁଣ୍ୟତିଥି, ପବିତ୍ର ତିଥି। ଏହି ତିଥିରେ ସ୍ନାନ କରିବା ଏକ ପାପ ବିମୋଚନ ତିଥି ଅଟେ ତଥା ପୁଣ୍ୟର ଉଦୟର ତିଥି ଅଟେ। ଆଉ ଏଇ ତିଥିରେ ସନ୍ଥ କବି ଭୀମ ଭୋଇଙ୍କର ଜନ୍ମ ହେଇଥିବା ଉଦ୍ଦେଶ୍ୟକୁ ନେଇକରି ଏହି ତିଥିରେ ଆମେ ଭୀମ ଭୋଇ ଜନ୍ମ ଉତ୍ସବ ପାଳନ କରିଅଛୁ। ଆଉ ଏଇ ଉତ୍ସବ ଆମର ପାଇଁ ଏକ ଗୌରବର ଉତ୍ସବ।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ ଯୁବ ସମାଜକୁ କି ସନ୍ଦେଶ ଦେବେ?
ଯୁବ ସମାଜକୁ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ମୋର ସନ୍ଦେଶ କି ପ୍ରତ୍ୟେକ ଯୁବକମାନେ ସଂସ୍କାରିତ ହୁଅନ୍ତୁ, ନଶାମୁକ୍ତ ହୁଅନ୍ତୁ। ଭୀମ ଭୋଇଙ୍କର କଥିତ ଅନୁସାରେ ଯଦି ପ୍ରତ୍ୟେକ ଯୁବା ତଥା ସମସ୍ତ ଭାରତବାସୀ ଯଦି ଚଳନ୍ତି, ହେଲେ ନିଶ୍ଚୟ ନିଜ ନିଜ ଗୃହକୁ, ନିଜ ନିଜ ପରିବାରଙ୍କୁ ଏକ ସ୍ୱର୍ଗର ସହିତ ସମାନ କରିପାରି ସୁଖ ଶାନ୍ତିରେ ଜିଇପାରିବେ।